ଚାମ୍ପିୟନ୍ସ ଟ୍ରଫିକୁ ନେଇ ବଡ଼ ଅପଡେଟ୍। ପିସିବିକୁ ଆଇସିସିର ଲାଷ୍ଟ ୱାର୍ଣ୍ଣିଂ। ଶୀଘ୍ର ନିଷ୍ପତ୍ତି ଜଣାଅ, ନଚେତ୍ ହାତରୁ ଖସିଯିବ ହୋଷ୍ଟିଂ। ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିସିକୁ ଆଇସିସିର ଶେଷ ଚେତାବନୀ। 2025ରେ ହେବାକୁ ଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ଆଇସିସିର ବୋର୍ଡ ମିଟିଂକୁ ବାରମ୍ବାର ସ୍ଥଗିତ କରୁଥିବାରୁ ଏଥର ଆଇସିସି ପିସିବିକୁ ଶେଷ ୱାର୍ଣ୍ଣିଂ ଦେଇଛି। ଆଇସିସି କହିଛି, ଆସନ୍ତା 7 ତାରିଖରେ ଚାମ୍ପିୟନ୍ସ ଟ୍ରଫି ନେଇ ଶେଷ ବୈଠକ ବସିବ। ଯଦି ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାକୁ ଚାହୁଁଛି, ତେବେ ପିସିବିକୁ ହାଇବ୍ରିଡ୍ ମଡେଲ ଆପଣାଇବାକୁ ପଡ଼ିବ। କିନ୍ତୁ ଏନେଇ ପିସିବି ସର୍ତ୍ତ ରଖିବା ପରେ ମଧ୍ୟ ମିଟିଂରେ ଅନୁପସ୍ଥିତି ରହୁଥିବାରୁ ଆଇସିସି ଚାମ୍ପିୟନ୍ସ ଟ୍ରଫି ନେଇ କୌଣସି ନିଷ୍କର୍ଷ ବାହାରି ପାରୁନି। ଅନ୍ୟପଟେ ଚାମ୍ପିୟନ୍ସ ଟ୍ରଫି ପାଇଁ ଭେନ୍ୟୁ, ମ୍ୟାଚ୍ ସୂଚୀ ନେଇ ଆସନ୍ତା 7 ତାରିଖରେ ବଡ଼ ବୈଠକ ଆୟୋଜିତ ହେବ। ଆଉ ପାକିସ୍ତାନ କ୍ରିକେଟ ବୋର୍ଡକୁ ଅନ୍ତିମ ଥର ପାଇଁ ସୁଯୋଗ ଦେଇଛି ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ ବା ଆଇସିସି। ଗତକାଲି ବସିବାକୁ ଥିବା ମିଟିଂ ସ୍ଥଗିତ ରହିବାରୁ ପିସିବି ଉପରେ ଆଇସିସି ଖପ୍ପା ହୋଇଛି। ଆଉ ଆଇସିସି ଏନେଇ ପିସିବିକୁ ସଫା ସଫା କହିଛି ଯେ ହାଇବ୍ରିଡ୍ ମଡେଲ ଆପଣାଇଲେ ଚାମ୍ପିୟନ୍ସ ଟ୍ରଫି ହୋଷ୍ଟିଂ କରିବାର ସୁଯୋଗ ପାକ୍ ପାଖରେ ରହିବ। ତେଣୁ ଆସନ୍ତା 7 ତାରିଖରେ ପାକିସ୍ତାନ କ୍ରିକେଟ ବୋର୍ଡ ଏନେଇ ନିଜର ନିଷ୍ପତ୍ତି ଆଇସିସିକୁ ଜଣାଇବାକୁ ନିର୍ଦ୍ଦେଶ ଦେଇଛି। ପୂର୍ବରୁ ଭାରତର ଚାପ ଆଗରେ ମୁଣ୍ଡ ନୁଆଇଥିଲା ପାକିସ୍ତାନ। ହାଇବ୍ରିଡ୍ ମଡେଲରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାକୁ ସହମତି ପ୍ରକାଶ କରିଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ହେଲେ ହାଇବ୍ରିଡ୍ ମଡେଲ ଭିତରେ ପାକିସ୍ତାନ ଆଇସିସି ନିକଟରେ କିଛି ସର୍ତ୍ତ ରଖିଥିଲା, ଯାହାକୁ ନେଇ ଏବେ କ୍ରିକେଟ ପ୍ରେମୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଚାମ୍ପିୟନ୍ସ ଟ୍ରଫି ଆୟୋଜନରେ ହାଇବ୍ରିଡ୍ ମଡେଲ ହିଁ ଏକମାତ୍ର ବିକଳ୍ପ ବୋଲି ପିସିବିକୁ ରୋକଠୋକ ଶୁଣାଇ ଦେଇଛି ଆଇସିସି। ଏହା ଶୁଣିବା ପରେ ହାତରୁ ଆୟୋଜନ ଅଧିକାର ଖସିଯିବା ଭୟରେ ଉପାୟ ନ ପାଇ ଶେଷରେ ପାକିସ୍ତାନ ହାଇବ୍ରିଡ୍ ମଡେଲ ପାଇଁ ରାଜି ହୋଇଥିଲେ ମଧ୍ୟ ଏବେ ଆଇସିସି ବୋର୍ଡ ମିଟିଂକୁ ବାରମ୍ବାର ସ୍ଥଗିତ କରୁଛି, ଯାହାକୁ ନେଇ ଆଇସିସି ଏବେ ପିସିବି ଉପରେ ପୁରା ଖପ୍ପା ଥିବାବେଳେ ଆସନ୍ତା 7 ତାରିଖ ବୈଠକରେ ପିସିବି କେଉଁ ଆଭିମୁଖ୍ୟ ଦେଖାଇବ ତାହା ଦେଖିବାକୁ ବାକି ରହିଲା। Bureau report, Kanak news.